ନିଟ୍ ୟୁଜି ପିଜି ପୁନଃ ପରୀକ୍ଷା ପୂର୍ବରୁ ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆସନ୍ତା ଜୁନ୍ 21ରେ ହେବ ନିଟ୍ ୟୁଜି ପିଜି ପୁନଃ ପରୀକ୍ଷା। କିନ୍ତୁ ଏହା ପୂର୍ବରୁ ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି ନିଟ୍ ୟୁଜି ପିଜି ପ୍ରଶ୍ନପତ୍ର। ପରୀକ୍ଷା ପୂର୍ବରୁ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି ବିଭିନ୍ନ ପୋଷ୍ଟରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ବିଚଳିତ ହୋଇଛନ୍ତି ନିଟ୍ ୟୁଜି ପିଜି ଆଶାୟୀ ପ୍ରାର୍ଥୀମାନେ। ଅପରପକ୍ଷେ ପ୍ରଶ୍ନପତ୍ର ଭାଇରାଲ ଖବର ସମ୍ପୂର୍ଣ୍ଣ ଗୁଜବ, ଏହା ଉପରେ ବିଶ୍ୱାସ ନ କରିବା ପାଇଁ ପିଆଇବି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପିଆଇବି ଫ୍ୟାକ୍ଟ ଚେକିଂ ୟୁନିଟ୍ ପକ୍ଷରୁ ଏ ଖବର ସମ୍ପୂର୍ଣ୍ଣ ମିଛ ବୋଲି ଘୋଷଣା କରାଯାଇଛି। ଯଦି କୌଣସି ବ୍ୟକ୍ତି ଫେକ୍ ଭାଇରାଲ ପୋଷ୍ଟ ଉପରେ ସୂଚନା ପାଆନ୍ତି, ତେବେ ସଙ୍ଗେ ସଙ୍ଗେ ସରକାରୀ ୱେବସାଇଟ୍ରେ ଅଭିଯୋଗ ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗତ ମେ ମାସ 3 ତାରିଖରେ ଏନ୍ଟିଏ ପରିଚାଳିତ ନିଟ୍ ୟୁଜି ପିଜି ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେବା ପରେ ଏହାକୁ ବାତିଲ କରାଯାଇଥିଲା। ଆଉ ଦେଶ ସାରା ଏଭଳି ଘଟଣାକୁ ନେଇ ହଙ୍ଗାମା ହୋଇଛି। ମାମଲା ସୁପ୍ରିମକୋର୍ଟରେ ଏବେ ବି ବିଚାରାଧୀନ ଅଛି। ବହୁ ବିଚାର ବିମର୍ଶ ପରେ ଆସନ୍ତା ଜୁନ୍ 21 ତାରିଖରେ ପୁନଃ ପରୀକ୍ଷା ନେଇ ଏନ୍ଟିଏ ପକ୍ଷରୁ ଘୋଷଣା କରାଯାଇଛି। କିନ୍ତୁ କିଛି ଦିନର ବିରତି ପରେ ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲକୁ ନେଇ ପରୀକ୍ଷା ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।